ହରି ଓମ୍। ସଂସାର ଦାବାନଳ ଲୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନାଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟାନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦୌ ମନସା ସ୍ମରାମି, ବାଳମୁକୁନ୍ଦୌ ମନସା ସ୍ମରାମି, ବାଳମୁକୁନ୍ଦୌ ଶିରସା ନମାମି। बोल भक्त वत्सल भगवान की, बोल श्री जगन्नाथ भगवान की, बोल कार्तिक महामहोत्सव की, बोल कार्तिक भक्त महात्मा की, बोल आनंद एक बार हरि हरि बोल। ଉତ୍କଳର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଦୀୟ ଗୁରୁପଦ କଞ୍ଜକୁ ଆଶ୍ରା କରି ଆଜି ଆମେମାନେ ଏକାଦଶୀ ଦିବସ ଶ୍ରୀ କାର୍ତ୍ତିକ ମହାବ୍ରତର ମାହାତ୍ମ୍ୟ କଥା ଶ୍ରବଣ କରିବା। ଗଲା କାଲି ଆମେମାନେ ଦଶମ ଦିବସରେ ଶ୍ରବଣ କରିଥିଲେ ଜଳନ୍ଧର ମହାପ୍ରତାପୀ ଭଗବାନଙ୍କର ମଧୁର ସମ୍ପର୍କ ଲକ୍ଷ୍ମୀ ଠାକୁରାଣୀଙ୍କର କନିଷ୍ଠ ଭ୍ରାତା ତାଙ୍କର ଦୂତ ରାହୁକୁ ପ୍ରେରଣ କରିଥିଲେ ପାର୍ବତୀଙ୍କି ମାଗିବା ପାଇଁ ଏବଂ ରାହୁ ଭଗବାନ ଶଙ୍କରଙ୍କ ଦ୍ୱାରା ତ୍ରାସିତ ହୋଇ ସେ ଆସି ଜଳନ୍ଧର ରାକ୍ଷସକୁ ବାର୍ତ୍ତା ପ୍ରଦାନ କରିଛନ୍ତି ଏବଂ ଜଳନ୍ଧର ରାକ୍ଷସ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁନି କହନ୍ତି ରାଏ ଶୁଣ ଗୋବିନ୍ଦ, ରାହୁଚେ ପଳାଇଲା ପୁଣ ଗୋବିନ୍ଦ, ମିଳିଲା ଜଳନ୍ଧର ଆଗେ ଗୋବିନ୍ଦ, ମନ ବିରସ ମନ ଭଙ୍ଗେ ଗୋବିନ୍ଦ, କହିଲା ଯାବତ ବୃତ୍ତାନ୍ତ ଗୋବିନ୍ଦ, ଶୁଣି କୋପିଲା ବୃନ୍ଦାକାନ୍ତ ଗୋବିନ୍ଦ। ସମସ୍ତ ବୃତ୍ତାନ୍ତ ଶଙ୍କର ଭଗବାନଙ୍କ ନିକଟରେ ରାହୁ ଯାହା ପ୍ରକାଶ କରିଥିଲା ଏବଂ ଶଙ୍କର ଭଗବାନ କିଭଳି ଭାବରେ କୀର୍ତ୍ତିମୁଖକୁ ଜାତ କରି ରାହୁକୁ ତ୍ରାସିତ କଲେ, ସେ କଥା ଯେତେବେଳେ ରାହୁ ବୃନ୍ଦାକାନ୍ତ ଜଳନ୍ଧର ନିକଟରେ ପ୍ରକାଶ କଲେ, ଅତ୍ୟନ୍ତ କୋପ ଭାବରେ ଜଳନ୍ଧର ସମସ୍ତ ରାକ୍ଷସମାନଙ୍କୁ ଡାକି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଏବଂ ଯେତେବେଳେ କୈଳାସପୁରରେ ଏ ଖବର ପ୍ରବେଶ କଲା, ଶିବଗଣମାନେ ଶଙ୍କର ଭଗବାନଙ୍କ ନିକଟରେ ଏ କଥା ପ୍ରକାଶ କଲେ। ଶିବଗଣମାନେ ଅତ୍ୟନ୍ତ ଭୟଭୀତ ଭାବରେ ଜଳନ୍ଧର ରାକ୍ଷସର ଥାଟ ସୈନ୍ୟମାନଙ୍କୁ ଦର୍ଶନ କରି ଶଙ୍କର ଭଗବାନଙ୍କ ପାଦ ତଳେ ପଡ଼ି ଗୁହାରି କରିବାକୁ ଲାଗିଲେ। ରୁଦ୍ର ଚରଣ ତଳେ ପଡ଼ି ରୁଦ୍ରେ କହିଲେ କର ଯୋଡ଼ି, ଭୋ ପ୍ରଭୁ ଅମ୍ବିକାରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ଜଳନ୍ଧର ନାମ ଅମର ଲୋକ ପରେ ଯମ, କାଲି କରିବ ଘୋର ରଣ, କହିଲୋ ସାବଧାନେ ଶୁଣ। बोल भक्त वत्सल भगवान की, बोल शंकर भगवान की, बोल आनंद एक बार हरि हरि बोल। ରୁଦ୍ରଗଣମାନେ ଶଙ୍କର ଭଗବାନଙ୍କ ନିକଟରେ ଯେତେବେଳେ ପ୍ରବେଶ କଲେ ଏବଂ ଶଙ୍କର ଭଗବାନଙ୍କୁ ଜଳନ୍ଧର ରାକ୍ଷସର ଯୁଦ୍ଧର ଆୟୋଜନ କଥା ପ୍ରକାଶ କଲେ, ଶଙ୍କର ଭଗବାନ ସ୍ୱୟଂ ବିଷ୍ଣୁ ଭଗବାନଙ୍କ ନିକଟରେ ଗୁହାରି କଲେ। କହିଲେ, ହେ ଦେବଦେବ ଜଗନ୍ନାଥ, ଆପଣ ହେଉଛନ୍ତି ସମସ୍ତ ଭକ୍ତମାନଙ୍କ ରକ୍ଷାକାରୀ। ଆପଣଙ୍କର ନିକଟରେ ସର୍ବଜ୍ଞାତା, ଆପଣ ଜଳନ୍ଧର ରାକ୍ଷସର ଅତି ପ୍ରିୟତମ, ତାହାର ପ୍ରିୟଜନ ଭାବରେ ତାକୁ ଶାସନ କରୁନାହାନ୍ତି, ସେ କିଭଳି ଭାବରେ ମୋର ପାର୍ବତୀକି ନେବା ପାଇଁ ଦୂତ ପ୍ରେରଣ କରିଥିଲା ଏବଂ ମୁଁ ଯେତେବେଳେ ତା ସହିତ ଘୋର ରଣ କରିବା ପାଇଁ ଇଚ୍ଛା କଲି, ତାର ଦୂତକୁ ଦୁଷ୍ଟ ଭାବରେ ତାକୁ ତ୍ରାସିତ କରି ଫେରେଇ ଦେଲି, ସେତେବେଳେ ସେ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ଆମ ସାଥିରେ ଆସୁଛି। ତେଣୁ ହେ ମହାପ୍ରଭୁ, ନିଜ ସେବକେ ଦେଇ ଦୁଃଖ ଗୋବିନ୍ଦ, କିମ୍ପା ମଣୁଛ କେତେ ସୁଖ ଗୋବିନ୍ଦ, ଦେବ କଳଙ୍କ ଜଳନ୍ଧର ଗୋବିନ୍ଦ, ତାହାକୁ କି ପାଇଁ ନ ମାର ଗୋବିନ୍ଦ, ଏବେ ଅସୁର ଦୁଷ୍ଟମତି ଗୋବିନ୍ଦ, ଆମ୍ଭଙ୍କୁ ମାଗଇ ପାର୍ବତୀ ଗୋବିନ୍ଦ। ଅତ୍ୟନ୍ତ ବ୍ୟଥିତ ଭାବରେ ଶଙ୍କର ଭଗବାନ ସ୍ୱୟଂ ନାରାୟଣଙ୍କ ନିକଟରେ ପ୍ରକାଶ କଲେ ଜଳନ୍ଧରର ଦୁଷ୍ଟମତି କଥା ଏବଂ ଭଗବାନ ଏ କଥା ଶ୍ରବଣ କରି ଶଙ୍କରଙ୍କ ନିକଟରେ ପ୍ରବେଶ କରି ଶଙ୍କର ଭଗବାନଙ୍କ ସହିତ ଦୁଇ ପଦ ଆଲୋଚନା କଲେ। ହେ ଶଙ୍କର ଭଗବାନ, ମୁଁ ମୋର ପ୍ରିୟଜନ ହିସାବରେ ତାକୁ ବଦ୍ଧ କରିପାରିଲି ନାହିଁ ଏବଂ ମୋ ନିକଟରେ ସେ ବର ପ୍ରାର୍ଥନା କରି ଲକ୍ଷ୍ମୀଙ୍କ ସହିତ ମୋତେ ନେଇ ତା ଘରେ ବାସ ଦେଇଛି, ତୁମେ ତାକୁ ବଧ କର। ତୁମ ପାଖରେ ଯେଉଁ ତ୍ରିଶୂଳ ଅଛି, ତୁମ ପାଖରେ ଯେଉଁ ଶକ୍ତି ଅଛି, ପାଶୁପତ ଅସ୍ତ୍ର ଅଛି, ତାହା ମାଧ୍ୟମରେ ତୁମେ ତାକୁ ବଦ୍ଧ କର। ଶମ୍ଭୁ କିନ ସଂଗ୍ରାମ ଅପାରା, ଦନୁଜ ବଲଶାଳୀ ମରହି ନ ମାରା। ଶମ୍ଭୁ କିନ ସଂଗ୍ରାମ ପାରା, ଦନୁଜ ବଲଶାଳୀ ମରହି ନ ମାରା। ଏଭଳି ଭାବରେ ଶଙ୍କର ଭଗବାନ ବହୁ ପ୍ରକାର ପ୍ରୟାସ କଲେ, କିନ୍ତୁ ରାକ୍ଷସର କୌଣସି ପ୍ରକାର ମରଣ ହେଲା ନାହିଁ। ତେଣୁ ଶଙ୍କର ଭଗବାନ ଅନୁରୋଧ କଲେ, ହେ ନାରାୟଣ, ସବୁ ଦେବତାମାନଙ୍କର ଶକ୍ତି ଏକତ୍ର କରି ମୋତେ ପ୍ରଦାନ କରନ୍ତୁ, ମୁଁ ସେ ଶକ୍ତି ବଳରେ ଜଳନ୍ଧର ରାକ୍ଷସକୁ ବଦ୍ଧ କରିବି। ସମସ୍ତ ଦେବତାମାନେ ନିଜ ନିଜର ଶକ୍ତି ପ୍ରଦାନ କଲେ ଏବଂ ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ପରମ ଶକ୍ତି ଚକ୍ରକୁ ପ୍ରଦାନ କଲେ। ଏ ସମସ୍ତ ଏକତ୍ରିତ ହେଇ ସୁଦର୍ଶନ ନାମରେ ସେ ଚକ୍ର ଶଙ୍କର ଭଗବାନଙ୍କ ହାତରେ ପହଞ୍ଚିଲା ଏବଂ ସମସ୍ତ ଦେବତାମାନଙ୍କର ତେଜ ଭଗବାନଙ୍କର ତେଜ ସହିତ ମିଶି ଜଳନ୍ଧର ରାକ୍ଷସକୁ ବଦ୍ଧ କରିବା ପାଇଁ ସୁଦର୍ଶନ ଶଙ୍କର ଭଗବାନଙ୍କ ନିକଟରେ ପ୍ରବେଶ କଲା। ଶଙ୍କର ଭଗବାନ ଅତ୍ୟନ୍ତ ଆନନ୍ଦିତ ହେଇ ରୁଦ୍ରଗଣମାନଙ୍କ ସହିତ ଜଳନ୍ଧର ରାକ୍ଷସ ସହିତ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ ଏବଂ ଜଳନ୍ଧର ରାକ୍ଷସ ସହିତ ଯୁଦ୍ଧ କରିବାକୁ ଯେତେବେଳେ ଭୟଙ୍କର ଭାବରେ ଯୁଦ୍ଧ ଆରମ୍ଭ ହେଲା, ଅନେକ ରାକ୍ଷସ ସେମାନଙ୍କ ଭିତରୁ ମଲେ ଏବଂ ରାକ୍ଷସମାନଙ୍କୁ ପୁନର୍ବାର ଶୁକ୍ର ମହାମୁନି, ଯିଏ ସଞ୍ଜୀବନୀ ମନ୍ତ୍ରର ଅଧିକାରୀ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଣେ ମାତ୍ର ହେଉଛନ୍ତି ଶୁକ୍ର ମହାମୁନି, ତାଙ୍କର ସାଧନା ବଳରେ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ ହୋଇଛନ୍ତି, ଯେଉଁ ମନ୍ତ୍ର ପ୍ରଭାବରେ ମୃତ ଜୀବକୁ ପ୍ରାଣ ପ୍ରଦାନ କରୁଛନ୍ତି। ଶଙ୍କର ଭଗବାନ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ରାକ୍ଷସମାନଙ୍କୁ ଚକ୍ରରେ ଛେଦନ କଲେ, ତା ପରଦିନ ଦେଖିଲେ ପୁନର୍ବାର ସେଇ ରାକ୍ଷସମାନେ ଯୁଦ୍ଧ କରୁଛନ୍ତି। ଆଶ୍ଚର୍ଯ୍ୟ ହେଲେ ଶଙ୍କର ଭଗବାନ, ଏମାନଙ୍କୁ ମୁଁ ବଦ୍ଧ କରିଥିଲି, ଏମାନେ କୁଆଡ଼େ ଆସିଲେ? ରୁଦ୍ରଗଣମାନଙ୍କୁ ପଚାରିଲେ, କହିଲେ କ'ଣ ଘଟଣା, ଏଗୁଡ଼ା ତ କାଲି ମରିଯାଇଥିଲେ, ଆଜି କ'ଣ କୁଆଡ଼ୁ ଆସିଲେ? ସବୁ ରୁଦ୍ରଗଣମାନେ କହିଲେ, ହେ ମହାପ୍ରଭୁ, ବର୍ତ୍ତମାନ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଯେଉଁ ଶୁକ୍ର ମହାମୁନି ଅଛନ୍ତି, ଏକମାତ୍ର ତାଙ୍କ ନିକଟରେ ସଞ୍ଜୀବନୀ ବିଦ୍ୟା ଅଛି, ଯେଉଁ ସଞ୍ଜୀବନୀ ବିଦ୍ୟା ବଳରେ ଯେତକ ଯାକ ରାକ୍ଷସ ମରୁଛନ୍ତି ଦିନରେ, ରାତ୍ରିରେ ଶୁକ୍ର ମହାମୁନି ସେଗୁଡ଼ାକ ବଞ୍ଚେଇ ଦେଉଛନ୍ତି। ଏ କଥା ଯେତେବେଳେ ଶଙ୍କର ଭଗବାନଙ୍କ କାନରେ ପ୍ରବେଶ କଲା, ଶଙ୍କର ଭଗବାନ ଅତ୍ୟନ୍ତ ବ୍ୟଥିତ ହେଲେ ଏବଂ ରୁଦ୍ର ଭାବରେ ତ୍ରିଶୂଳ ଆଉ ଚକ୍ର ଧାରଣ କରି ପୁନର୍ବାର ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ସକାଳୁ ସକାଳୁ ଯୁଦ୍ଧ ପୁଣି ଆରମ୍ଭ ହୋଇଗଲା ଏବଂ ରାକ୍ଷସମାନେ ଅତ୍ୟନ୍ତ ପରାକ୍ରମଶାଳୀ ଭାବରେ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। ଏ କଥାକୁ ଲକ୍ଷ୍ୟ କରି ଶଙ୍କର ଭଗବାନ ଦେଖିଲେ, ମୁଁ ଏମାନଙ୍କୁ ମାରିବା ଦ୍ୱାରା ଏମାନଙ୍କର ସେଇ ଶୁକ୍ର ତାଙ୍କୁ ବଞ୍ଚେଇ ଦେଉଛନ୍ତି, ତେଣୁ କ'ଣ କରିବା ପାଇଁ ହେବ, ଗୋଟେ ବିଦ୍ୟା ଗୋଟେ ଉପାୟ କରିବା, ୟା ବିଚାର କରି ଗୋଟେ ପିଶାଚୀକୁ ସୃଷ୍ଟି କଲେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ ଗୋବିନ୍ଦ, ଏଣୁ ଅକ୍ଷୟ ଦତ୍ୟ ଗୋତ୍ରେ ଗୋବିନ୍ଦ।
ଶୁକ୍ର ରାତିରେ ବଞ୍ଚେଇ ଦେଉଛନ୍ତି ରାକ୍ଷସମାନଙ୍କୁ। ତେଣୁ ଶୁକ୍ରଙ୍କୁ ଯଦି ଆମେମାନେ ଯୁଦ୍ଧ କ୍ଷେତ୍ରରୁ ବିଦାୟ ଦେଇଦେବା କିମ୍ବା ଶୁକ୍ରଙ୍କୁ ଅନ୍ୟତ୍ର ପଠେଇଦେବା, ତାହେଲେ ଆଉ ରାକ୍ଷସମାନେ ଯିଏ ମରିବ ଆଉ ବଞ୍ଚିବେନି। ଆସ୍ତେ ଆସ୍ତେ ଜଳନ୍ଧର ରାକ୍ଷସ ଯୁଦ୍ଧ କ୍ଷେତ୍ରକୁ ଆସିବ ଏବଂ ତାକୁ ଚକ୍ରରେ ବିନାଶ କରିବ। ଏ କଥା ବିଚାର କରି ଶଙ୍କର ଭଗବାନ ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଅତ୍ୟନ୍ତ ତୀବ୍ର ଭାବରେ ଶଙ୍କର ଭଗବାନଙ୍କର ନାସାପୁଟରେ ନିଶ୍ୱାସ ଜାତ ହେଲା ଏବଂ ସେ ନିଶ୍ୱାସ ପ୍ରଭାବ ଫଳରେ ଯୁଗାନ୍ତେ ଯେହ୍ନେ ଘୋର ବାତ, ଏକ ପିଶାଚୀ ହେଲା ଜାତ, କିସ କହିବା ତାର ମୂର୍ତ୍ତି, ଗର୍ଜନେ କମ୍ପିଲା ଧରିତ୍ରୀ। ଶଙ୍କର ଭଗବାନଙ୍କର ନାସାପୁଟରୁ ଯେ ତୀବ୍ର ପବନ ଉତ୍ଥିତ ହେଲା, ସେଇ ତୀବ୍ର ପରମ ପବନ ପ୍ରଭାବରେ ଏକ ବିରାଟ ପିଶାଚୀ ଜାତ ହେଲା ଏବଂ ସେ ପିଶାଚୀର ରୂପ ଅତ୍ୟନ୍ତ ଭୟଙ୍କର। କିସ କହିବା ତାର ମୂର୍ତ୍ତି ଗୋବିନ୍ଦ, ଗର୍ଜନେ କମ୍ପିଲା ଧରିତ୍ରୀ ଗୋବିନ୍ଦ, ମୁକୁଳା କେଶ ଥର ହର ଗୋବିନ୍ଦ, ବଦନ ଅଟେ ଗିରିବର ଗୋବିନ୍ଦ, ପର୍ବତ ପାଏବେ ନିସ୍ତନ ଗୋବିନ୍ଦ, ଶିଖେ କି ଉଦେ ନବ ଘନ ଗୋବିନ୍ଦ। ଅତ୍ୟନ୍ତ ବିଶାଳ ରୂପ ଧାରଣ କରି ଭୟଙ୍କର ମୁଖ ବ୍ୟାଦାନ କରି ଯେତେବେଳେ ସେ ପିଶାଚୀ, ସେ ରାକ୍ଷସୀ ରାକ୍ଷସମାନଙ୍କୁ ଅତିକ୍ରମ କଲା, ସବୁ ରାକ୍ଷସମାନଙ୍କୁ ଗୋଟା ଗୋଟା ରାକ୍ଷସମାନଙ୍କୁ ଗିଳିବାକୁ ଆରମ୍ଭ କଲା। ବଞ୍ଚିଲେ ସିନା, ଶବ ଥିଲେ ସିନା ଶୁକ୍ରମୁନି ବଞ୍ଚେଇ ଦେଉଛନ୍ତି। ଶଙ୍କର ଭଗବାନଙ୍କ ଆଗରେ ଆଜ୍ଞାରେ ରାକ୍ଷସୀ ପିଶାଚୀ ଗୋଟେ ଗୋଟେ ରାକ୍ଷସକୁ ସମ୍ପୂର୍ଣ୍ଣ ଗୋଡ଼କୁ ଧରି ଗର୍ଭ ଭିତରେ ଭର୍ତ୍ତି କଲା, ଯାହାଫଳରେ ସେଗୁଡ଼ାକ ରାକ୍ଷସୀର ଗର୍ଭରେ ଜୀର୍ଣ୍ଣ ହୋଇଯିବେ, ଆଉ ତାକୁ ଶୁକ୍ର ମହାମୁନି ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଅସଂଖ୍ୟ ଭାବରେ ଯେଉଁ ରାକ୍ଷସମାନେ ଯୁଦ୍ଧ କରୁଥିଲେ, କୋଟି କୋଟି ସଂଖ୍ୟାରେ ରାକ୍ଷସମାନେ, ଏ ରାକ୍ଷସୀ କେତେ ଭୋଜନ କରିବ? ଏଭଳି ବିଚାର କରି ଶଙ୍କର ଭଗବାନ କହିଲେ, ଶୁଣ, ମୁଁ ଯାହା କହୁଛି ମୋ କଥା ଲକ୍ଷ୍ୟ କର, ଏଇଟା ପ୍ରକୃତ ବାଟ ନୁହଁ। ଅସୁର ଗୁରୁ ଭୃଗୁ ଋଷି ଜାନାଅ ଶୁକ୍ର ମହାଋଷି। ହେ ପିଶାଚୀ, ଯେଉଁ ଅସୁରମାନଙ୍କର ଗୁରୁ ହେଉଛନ୍ତି ଭୃଗୁ ଋଷି, ତାଙ୍କର ନାମ ହେଉଛି ଶୁକ୍ରାଚାର୍ଯ୍ୟ। ପ୍ରାଣେ ନ ମାରି ରଖିଥିବୁ ଗୋବିନ୍ଦ, ସମର ଅନ୍ତେ ଛାଡ଼ି ଦେବୁ ଗୋବିନ୍ଦ, ତାହାଙ୍କୁ ବେଗେ ବନ୍ଦୀ କର ଗୋବିନ୍ଦ, ଏମନ୍ତ କହିଲେ ଶଙ୍କର ଗୋବିନ୍ଦ। ସେ ପିଶାଚୀକି ଆଜ୍ଞା ଦେଲେ, ତୁ ଗୋଟେ କାମ କରିବୁ, ଯାଇ ସେ ଯେଉଁ ଭୃଗୁ ଋଷି ଅଛନ୍ତି ତାଙ୍କୁ ବନ୍ଦୀ କରି ଅନ୍ୟତ୍ର ନେଇ ରଖିବୁ, ଯୁଦ୍ଧ ସରିଲେ ତାଙ୍କୁ ଛାଡ଼ିବୁ। ବ୍ରହ୍ମାଙ୍କର ନନ୍ଦନ ଭୃଗୁ, ତାଙ୍କର ପୁତ୍ର ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଯାହାଫଳରେ ବ୍ରହ୍ମବରରେ ସେ ବଳିଆନ। ତେଣୁ ତାଙ୍କୁ ନ ମାରି ତାଙ୍କୁ ବନ୍ଦୀ କରି ରଖିବୁ ଏବଂ ଯୁଦ୍ଧ ଶେଷରେ ଜଳନ୍ଧର ରାକ୍ଷସ ମଲେ ତାଙ୍କୁ ତ୍ୟାଗ ଛାଡ଼ିବୁ। ଏଭଳି ଭାବରେ ରାକ୍ଷସୀ ସେ ପିଶାଚୀ ଭୃଗୁ ଋଷିଙ୍କୁ ବନ୍ଦୀ କଲା ଏବଂ ଯେତେବେଳେ ଭୃଗୁ ଋଷି ବନ୍ଦୀ ହେଲେ, ସେତେବେଳେ ରାକ୍ଷସମାନେ ଅତିକ୍ରାନ୍ତ ହେଲେ ଗୁରୁଙ୍କୁ ନ ଦେଖି ଏବଂ ଯୁଦ୍ଧ ମଧ୍ୟ ଭୟଙ୍କର ଭାବରେ କଲେ। ଏବଂ ତାପରେ ଗଣେଶ ଭଗବାନ ଆଘାତପ୍ରାପ୍ତ ହେଲେ ଏବଂ ଦେବତାମାନଙ୍କର ସେନାପତି କାର୍ତ୍ତିକେୟ ମଧ୍ୟ ଆଘାତପ୍ରାପ୍ତ ହେଲେ ଏବଂ ଶଙ୍କର ଭଗବାନ ମଧ୍ୟ ଅତିକ୍ରାନ୍ତ ହେଲେ ରାକ୍ଷସମାନଙ୍କର ପ୍ରତାପରେ। ଏମନ୍ତେ ଅସ୍ତ ଗଲା ବେଳ ରଣ ଉପେକ୍ଷି ବେନି କୂଳ, ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନ ଛଡ଼ା ରହି। ସମସ୍ତେ ଯୁଦ୍ଧ ବନ୍ଦ କଲେ। ସନ୍ଧ୍ୟା ଆସି ପହଞ୍ଚିଲା, ଉଭୟ ପରସ୍ପର ଠାରୁ ଦୂରେଇକି ରହିଲେ। ଏଭଳି ଭାବରେ ସେଦିନର ଯୁଦ୍ଧ ବନ୍ଦ ହେଲା। ସେ ମହାଦେବ ଯେ ବିଶ୍ୱାସେ ଗୋବିନ୍ଦ, ନମଇ ମହାଦେବ ଦାସେ ଗୋବିନ୍ଦ, ଉତ୍ତର ଖଣ୍ଡ ସାରସ୍ୱତ ଗୋବିନ୍ଦ, କାର୍ତ୍ତିକ ମାହାତ୍ମ୍ୟ ଅମୃତ ଗୋବିନ୍ଦ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ସଂଗ୍ରାମ ନାମ ଏକାଦଶ ଅଧ୍ୟାୟ। ବୋଲ ଭକ୍ତବତ୍ସଳ ଭଗବାନ କି। ଆସନ୍ତୁ ଆଜିର ବାଣୀକି ବିଶ୍ରାମ ଦେବା।
ଆସନ୍ତାକାଲି ଦ୍ୱାଦଶ ଦିବସରେ କାର୍ତ୍ତିକ ମାହାତ୍ମ୍ୟର ଦିବ୍ୟ କଥା ଆମେମାନେ ଶ୍ରବଣ କରିବା। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।